ମୁଁ ଇଞ୍ଜିନିୟରିଂ ଏବେ କରୁଅଛି, କିନ୍ତୁ ମୁଁ ହଠାତ୍ ରାଜନୀତିରେ ଆସିବାର କାରଣ ଆମ ଓଡ଼ିଶାରେ ହେଉ, ଭାରତରେ ହେଉ, ପୃଥିବୀ ପୃଷ୍ଠରେ ହେଉ, ଯେତିକି ଦୁର୍ନୀତି, ଖାସ କରିକି ଆମ ପୁରୀ ଜିଲ୍ଲାରେ ଯେତିକି ଦୁର୍ନୀତି ଚାଲିଛି, ସେ ନେଟ୍ ଯୋଗେ ହେଉ, ଗୁଗୁଲ୍ ପେରୁ ହେଉ, ଫୋନ୍ ପେରୁ ହେଉ, ଗମନାଗମନ ହେଉ, ଜଳରୁ ହେଉ, ଯେକୌଣସି ମାଧ୍ୟମରେ, ଏବଂ ନାରୀ ଦୁଷ୍କର୍ମରେ ବି କିଛି ପଛେଇନି। ଯେତିକି ନାରୀ ଯେତିକି ନିର୍ଯାତନା ଚାଲିଛି ଏବଂ ମୌଳିକ ସୁବିଧା ହେଇପାରୁନି, ତ ଏସବୁରୁ ଆମେ କିଛି ସୁବିଧା କରିବା ପାଇଁ ମୁଁ ଭାବୁଛି ଉପଯୁକ୍ତ ପ୍ରାର୍ଥୀଟିଏ ଦରକାର। ଏବଂ ମୁଁ ଯେହେତୁ ଶିକ୍ଷିତ, ମୁଁ ଭାବିଲି ମୁଁ ଲୋକମାନଙ୍କ ପାଇଁ କିଛି କରିପାରିବି। ଏବଂ ମୁଁ ଯେମିତି ପୂର୍ବରୁ ଚାକିରି ଛାଡ଼ିକି ଆସିଛି, ତ ମୋର ଲୋକମାନଙ୍କ ସେବା କରିବାରେ ବହୁତ ଇଚ୍ଛା। ନିଶ୍ଚିନ୍ତ ରୂପେ ମୁଁ କହିବାକୁ ଚାହିଁବି, ଆପଣ ଯେମିତିକି କହିଲେ ପୂର୍ବଥର 33ଟି ସିଟ୍ରୁ 31ଟି ସିଟ୍ ବିଜେଡ଼ି ନେଇଯାଇଛି, ତ ଏଥରକ 31 ସିଟ୍ ଯେଉଁ ବିଜେଡ଼ି ସରକାର ଆମର ନେଇଯାଇଛି, ତ ସାଧାରଣ ଜନତା ଲୋକମାନେ ବି ଜାଣିବା ଦରକାର ଯେଉଁ 31ଟା ସିଟ୍ ବିଜେଡ଼ି ସରକାର ନେଇଛନ୍ତି, ସେ 31 ଜାଗାରେ କେତେ କ'ଣ କାମ ହେଇଛି, କେତେ ଆମର ଉନ୍ନତ ହେଇଛି, କେତେ ଆମର ବିକାଶ ହେଇଛି, କେତେ ମୌଳିକ ସୁବିଧା ଆମ ଲୋକମାନଙ୍କୁ ମିଳିଛି। କିଛି ହେଇନାହିଁ ଆଜ୍ଞା। ନିଶ୍ଚିନ୍ତ ଆଜ୍ଞା, ପୂର୍ବଥର ସମାଧାନ ହେଇପାରିନି ଯାହା ବି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଆସିଛି। ଏବଂ ଯେମିତିକି ସବୁଠାରୁ ବଡ଼ ପର୍ଯ୍ୟଟନସ୍ଥଳୀ ଆପଣ ଜାଣିଥିବେ ପୀର ଜାହାନିଆ ଅସ୍ତରଙ୍ଗ, ସେଠି ସାମାନ୍ୟ ମୌଳିକ ସୁବିଧା ନାହିଁ। ଲୋକମାନେ ଆସୁଛନ୍ତି, 2 4ଟା ଦୋକାନ ଅଛି, ଆଉ କିଛି ବି ନାହିଁ। ଗୋଟେ ବସ୍ ଗଲେ ଆଉ ଗୋଟେ ବସ୍ ଫେରିବା ପାଇଁ ବି ରାସ୍ତା ନାହିଁ। ଅସ୍ତରଙ୍ଗ ମେଡ଼ିକାଲରେ ବି ଭଲ ଡକ୍ଟରଟିଏ ନାହାନ୍ତି ଏବଂ ଚିକିତ୍ସା ପାଇଁ ମଧ୍ୟ ଉତ୍ତମ କିଛି ପରିବେଶ ନାହିଁ। ଏବଂ ପାଣି ପାଇପ୍ ଲାଇନ୍ ହେଉ କି ଗମନାଗମନ ପାଇଁ ହେଉ, ନାରୀ ନିର୍ଯାତନା ବି ପ୍ରତିଦିନ ହେଉଛି ଏବଂ ଶିକ୍ଷାଗତ ଯୋଗ୍ୟତା ବି ଠିକ୍ସେ ମିଳିପାରୁନାହିଁ ଏବଂ କର୍ମଚାରୀ କି ନିଜ ଅନୁଯାୟୀ କାମ ମିଳିପାରୁନାହିଁ ଆଜ୍ଞା। ନିଶ୍ଚିନ୍ତ ରୂପେ ମୁଁ ଯେତେବେଳେ ପୂର୍ବରୁ ବି ଆପଣଙ୍କୁ କହିସାରିଛି, ମୁଁ ମୁମ୍ବାଇରେ ଜବ୍ କରୁଥିଲି। ସେଠି ମୁଁ ଛାଡ଼ିକି ଏଥିପାଇଁ ଆସିଲି, ମୋତେ ସନ୍ତୁଷ୍ଟ ମିଳିଲାନି। ମୁଁ ଭାବିଲି ଚାକିରି କରିକି ତ ମୁଁ ଲୋକମାନଙ୍କ ପାଇଁ କିଛି କରିପାରୁନି। ଗୋଟେ ପ୍ରୋଜେକ୍ଟ ସରିଗଲା, ବିଲ୍ଡିଂକୁ ଗଲି, ମୁଁ ପ୍ରୋଜେକ୍ଟ ସାରିକି ଆସିଲି, ବଟ୍ ଲୋକମାନଙ୍କ ପାଇଁ କିଛି କରିପାରିଲିନି। ଆଉ ମୁଁ ଯଦି ଶିକ୍ଷିତ ହେଇକି ମୋ ଗ୍ରାମବାସୀ, ମୋ ଜୋନ୍ ପାଇଁ, ମୋ ଜିଲ୍ଲା ପାଇଁ, ମୋ ଓଡ଼ିଶା ପାଇଁ ମୁଁ କିଛି କରିନପାରିଲି, ତାହେଲେ ମୋ ପଢ଼ିବାଟା ହିଁ ଆଜ୍ଞା ବୃଥାରେ ଯିଗଲା।